ନମସ୍କାର, ମୁଁ ଉର୍ବଶୀ ଦାସପତି। ମୋ କବିତାର ଶୀର୍ଷକ ମୁଁ କାହାକୁ କରେ ନା ପରବାଏ।
ନିଜେ ମୁଁ ନିଜର ପ୍ରେମିକଟି ସାଜି, ନିଜେ ମୁଁ ନିଜର ପ୍ରେମିକଟି ସାଜି, ନିଜକୁ ହିଁ ଭଲ ପାଉଛି। ନିଜ ସାଥେ ପୁଣି ପ୍ରତାରଣା କରି ନିଜ ଠାରୁ ଗାଳି ଖାଉଛି। ମୁଁ ଏମିତି ପ୍ରେମିକଟିଏ, ମୋତେ ନ ଜାଣିଛି କୁହ କିଏ? ମୁଁ ଏମିତି ପ୍ରେମିକଟିଏ, ମୋତେ ନ ଜାଣିଛି କୁହ କିଏ? ମୁଁ ଉଭୟେ ପ୍ରେମିକ ପ୍ରେମିକା ରୂପେ ନିଜ ପାଖେ ଅଭିନୟ କରୁଥାଏ। ମୁଁ ଏମିତି ପ୍ରେମିକଟିଏ। ସଜବାଜ ହୋଇ ନିଜକୁ ଦେଖେ ମୁଁ ନିଜ ଆଖି ଆଇନାରେ। ନିଜ ସାଥେ ନିଜେ ଲୁଚକାଳି ଖେଳେ ନୂଆ ନୂଆ ବାହାନାରେ। ମୁଁ ଏମିତି ମଣିଷଟିଏ, ମୋତେ ନ ଜାଣିଛି କୁହ କିଏ? ନିଜ ପାଖେ ନିଜ ଠିକଣା ହଜାଇ ନିଜକୁ ମୁଁ ଖୋଜୁଥାଏ। ମୁଁ ଏମିତି ମଣିଷଟିଏ। ନିଜ ଛବି ନିଜ ମନ କାଗଜରେ ନିଜେ ନିଜେ ବସି ଆଙ୍କେ। ଅତି ନିକଟରୁ ସେ ଛବିକୁ ପୁଣି ନିରେଖି ନିରେଖି ଦେଖେ। ମୁଁ ଏମିତି ଶିଳ୍ପୀଟିଏ, ମୋତେ ନ ଚିହ୍ନେ ବା କୁହ କିଏ? ନିଜର ଛବିକୁ ନିଜ ହାତେ ଆଙ୍କି ନିଜେ ପୁଣି ଚିରି ଦିଏ। ମୁଁ ଏମିତି ଶିଳ୍ପୀଟିଏ। ନିଜକୁ ନେଇ ମୁଁ କବିତା ଲେଖଇ ନିଜେ ପୁଣି ପଢ଼େ ବସି। ପଢ଼ୁ ପଢ଼ୁ କେବେ ଲୁହରେ ଭିଜେ ମୁଁ, କେବେ ଗଡ଼େ ହସି ହସି। ମୁଁ ଏମିତିକା କବିଟିଏ, ମୋତେ ସଲାମ ନ କରେ କିଏ? କବିତାରେ ମୋର ଅନେକ ଲେଖା ଇତିହାସ ଲୁଚିଥାଏ। ମୁଁ ଏମିତିକା କବିଟିଏ। କିଏ ମୋତେ ଜାଣୁ ଅଥବା ନ ଜାଣୁ, କିଛି ଯାଏ ଆସେ ନାହିଁ। ନିଜେ ନିଜ ପାଇଁ ବଞ୍ଚିଛି କେବଳ ନିଜକୁ ହିଁ ଭଲ ପାଇ। ମୁଁ ଏମିତି ପାଗଳଟିଏ, ମୁଁ ସବୁ ଦୁଆରକୁ ଯାଏ। ମୁଁ ଏମିତି ପାଗଳଟିଏ, ମୁଁ ସବୁ ଦୁଆରକୁ ଯାଏ। କିଏ ଦେଉ ଗାଳି ଅବା କରତାଳି, କର କରେ ନାହିଁ ପରବାଏ। ମୁଁ କରେ ନାହିଁ ପରବାଏ, ମୁଁ କରେ ନାହିଁ ପରବାଏ।
ଧନ୍ୟବାଦ।